କେନ୍ଦୁଝର ରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କୁ ସ୍ୱାଗତ। କେନ୍ଦୁଝର ସହରର 16 ନମ୍ବର ୱାର୍ଡର କରଞ୍ଜିଆ ବସଷ୍ଟାଣ୍ଡଠାରେ କେନ୍ଦୁଝରଗଡ଼ ପୌରପାଳିକା ଦ୍ୱାରା ଆୟୋଜିତ ହେଲା ବିକଶିତ ଭାରତ ସଂକଳ୍ପ ଯାତ୍ରା। କ୍ଷେତ୍ର ପ୍ରଚାର ଅଧିକାରୀ ତଥା ବିକଶିତ ଭାରତ ସଂକଳ୍ପ ଯାତ୍ରାର ନୋଡାଲ ଅଫିସର ପାର୍ଥସାରଥୀ ମଲ୍ଲିକ ଏବଂ ବିକଶିତ ଭାରତ ସଂକଳ୍ପ ଯାତ୍ରାର କେନ୍ଦୁଝର ସଂଯୋଜକ ବରିଷ୍ଠ ଆଇନଜୀବୀ ବିରଜା ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦୁଝର ନଗରପାଳ ନିକୁ ସାହୁ, କେନ୍ଦୁଝର ପୌରପାଳିକାର ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, କେନ୍ଦୁଝର ପୌରପାଳିକାର ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ରହି ଜିଲ୍ଲାବାସୀ କିଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ସମାଜର ଅନ୍ତିମ ସ୍ତରରେ ଥିବା ଲୋକମାନେ ପାଇପାରିବେ ସେ ସମ୍ବନ୍ଧରେ ମତବ୍ୟକ୍ତ କରିବା ସହିତ ବିକଶିତ ଭାରତ ସଂକଳ୍ପ ଯାତ୍ରାର ସଫଳତା କାମନା କରିଥିଲେ। ମହିଳାମାନେ ମୁରୁଜ ପକାଇ, କଳସ ବସାଇ, ଦୀପ ଜାଳି ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସ୍ୱାଗତ କରିଥିବା ବେଳେ ବିଜେପି ନେତ୍ରୀ କିରଣବାଳା ନାୟକ, ବିଶ୍ୱଜିତ ତ୍ରିପାଠୀ, ରାଜେନ୍ଦ୍ର ପାତ୍ର, ଦୁର୍ଗା ବାରିକ, ଅଜୟ ପାତ୍ର, ବ୍ରଜକିଶୋର ରାୟ, ଯୁଗଳ ମହାନ୍ତ, ପ୍ରିୟବ୍ରତ ଜେନା, ପଙ୍କଜ ଦ୍ୱିବେଦୀ, ବବିତା ରାମ, ପ୍ରିୟଙ୍କା ସିଂ ତଥା ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ନିକୁ ସାହୁ, କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍।
ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କଣ ଆଜ୍ଞା?
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି ବିକଶିତ ଭାରତର ସଂକଳ୍ପ ଯାତ୍ରା, ଏଥିରେ ଆମ କେନ୍ଦ୍ର ସରକାର ଦ୍ୱାରା, ମୋଦିଜୀ ଦ୍ୱାରା ଯେଉଁ ସବୁ ସ୍କିମ୍ ସବୁ ଆସିଛି, ସେଇଟା ଘର ଘରକା ପହଞ୍ଚୁ, ଭାରତର ମୂଳରୁ ନେଇକି ଶେଷ ଲୋକ ପର୍ଯ୍ୟନ୍ତ ସମସ୍ତେ ସେ ସ୍କିମ୍ର ଲାଭାର୍ଥୀ ହେଇପାରନ୍ତୁ, ସେଇଟା ଚେଷ୍ଟା ରଖାହେଇଛି।
କେଉଁଝର ମ୍ୟୁନିସିପାଲିଟି କେତେ ୟାକୁ ଲିଭେଇବ ଏଇ ଭୂମିକାକୁ?
ଆମେ ନିଶ୍ଚୟ ଚେଷ୍ଟା କରିବୁ ଆଉ କରି ଆସିଛୁ କି ଯେଉଁ ସ୍କିମ୍ ସବୁ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସୁଛୁ, ଆମେ ସମସ୍ତଙ୍କ ପାଖ ଘର ଘରକା ପହଞ୍ଚାଉ। ପୁରା 100% ନହେଲେ ବି ଆମେ ହେଉଛି 75% ସେଥିରେ ସଫଳ ବି ହେଇଛୁ ଆଉ ଚେଷ୍ଟା ବି କରୁଛୁ କି ସମସ୍ତଙ୍କ ପାଖକୁ ସେ ସ୍କିମ୍ ପହଞ୍ଚୁ।
ପରିଚୟଟା?
ମୋ ନାଁ ପାର୍ଥସାରଥୀ ମଲ୍ଲିକ। ମୁଁ ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ କ୍ଷେତ୍ର କାର୍ଯ୍ୟାଳୟ କେନ୍ଦୁଝରର କ୍ଷେତ୍ର ପ୍ରଚାର ଅଧିକାରୀ ତଥା ଏଇ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ମୁଁ ନୋଡାଲ ଅଫିସର ଅଛି।
ଆଜି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ କଣ?
ଆଜି ଦେଖନ୍ତୁ, ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରା ଗତ ନଭେମ୍ବର 15 ତାରିଖରୁ ଆରମ୍ଭ ହେଇଛି। ତାର ଆମର ରୁରାଲ ଏବଂ ଟ୍ରାଇବାଲ ପଞ୍ଚାୟତରେ ସରିଯାଇଛି। ଗତକାଲି ଆମ କେନ୍ଦୁଝର ଜିଲ୍ଲା ସରିଗଲା। ଆଜିଠୁ ଆମର ଏ କେନ୍ଦୁଝର ଜିଲ୍ଲାର ଅର୍ବାନ ବଡ଼ିମାନଙ୍କରେ ଆଜିଠୁ ଆରମ୍ଭ ହେଲା। କେନ୍ଦୁଝର ମ୍ୟୁନିସିପାଲିଟିରେ ଆଜି ଯେଉଁ ଆଜି ମାନେ ଉଦ୍ଘାଟନ ଆରମ୍ଭ ହେଲା ଏଇ କାର୍ଯ୍ୟକ୍ରମ, ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କେନ୍ଦୁଝର ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଚାଲିବ। ତ ବିଶେଷ କରି ଏ କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ଭାରତ ସରକାର ଯେଉଁ ଗତ 9 ବର୍ଷ ଧରି ବିଭିନ୍ନ ଯୋଜନାମାନ କରିଛନ୍ତି, ସେ ଯୋଜନା ଯେପରି ଲୋକଙ୍କ ପାଖରେ ଠିକ୍ ଭାବେ ସଠିକ୍ ଢଙ୍ଗରେ ପହଞ୍ଚି ପାରିବ, ଠିକ୍ ଭାବରେ ଡିସେମିନେଟ୍ ହୋଇପାରିବ, ସେଇ ଏଇ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠାନ ମାନେ ଅନୁଷ୍ଠିତ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ସମୟରେ ଦେଖାଯାଉଛି କେଉଁଝର ଜିଲ୍ଲାରେ ବି ଯୋଉ ଯୋଜନା ସବୁ ଅଛି, ତାର ଫଳ ଲୋକ ପାଇପାରୁନାହାନ୍ତି, କଣ କହିବେ ସେ?
ନାଇଁ, ସେମିତି ନୁହେଁ। ଏଇଟା ହେଉଛି କେନ୍ଦ୍ର ସରକାର ତ ସବୁ ଯୋଜନା, ଆମେ ଜଣେ ଜନମଙ୍ଗଳକାରୀ ରାଷ୍ଟ୍ରରେ ନାଗରିକ, ସରକାର ସବୁବେଳେ ଯୋଜନା ଗୁଡ଼ାକ ପ୍ରସ୍ତୁତ କରିଥାନ୍ତି ସାଧାରଣ ନାଗରିକର ଉପକାର ପାଇଁ। ତେଣୁ କିଏ କେଉଁଠି ରହିଯାଇଥିବ, ତ ସେଇ ରହିଯାଉଛନ୍ତି ବୋଲି ତ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗତ 2 ମାସ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ନାଗରିକ ଯେପରି କୌଣସି ଏକ ଜନହିତକାରୀ ଯୋଜନାରୁ ବାଦ ନ ପଡ଼ନ୍ତୁ ଏବଂ ତାଙ୍କ ପାଖରେ ଏଇ ଯୋଜନାଟା ପହଞ୍ଚୁ ସଠିକ୍ ଭାବରେ, ଏଇ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।